ବାଲିଖଣ୍ଡ ଅଞ୍ଚଳର ଯୁକ୍ତ ଦୁଇ କଲେଜର ବାର୍ଷିକ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜ ପ୍ରାଙ୍ଗଣ ରଙ୍ଗୀନ ସାଜସଜ୍ଜାରେ ସୁଶୋଭିତ ହୋଇ ଏକ ଆକର୍ଷଣୀୟ ପରିବେଶ ସୃଷ୍ଟି କରିଥିଲା। ଉତ୍ସବର ଉଦ୍ଘାଟନୀ ସମାରୋହରେ ସିମୁଳିଆ ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ରତ୍ନାକର ସିଂ ଉପସ୍ଥିତ ଥିଲେ। ଅନିଲ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସିମୁଳିଆ ବିଡିଓ ଶ୍ରୀ ସୁନୀଲ କୁମାର ଟୁଡୁ, ଖଇରା ବିଡିଓ ଶ୍ରୀ ନାରାୟଣ ସାହୁ, ଖଇରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ, ବାଲିଖଣ୍ଡ ଡିଗ୍ରୀ କଲେଜର ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା ଓ ସିମୁଳିଆ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଉତ୍ସବକୁ ଉତ୍ସାହିତ କରିଥିଲେ। ଏହି ଅବସରରେ କଲେଜର ବାର୍ଷିକ ପତ୍ରିକା ବାଲି ତରଙ୍ଗ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା, ଶୃଙ୍ଖଳା ଓ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇ ମୂଲ୍ୟବାନ ମତାମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ। ନୃତ୍ୟ, ସଙ୍ଗୀତ, ନାଟକ ଓ କବିତା ପାଠ ମାଧ୍ୟମରେ ସେମାନେ ନିଜ ନିଜ ପ୍ରତିଭାର ସୁନ୍ଦର ପ୍ରଦର୍ଶନ କରିଥିଲେ, ଯାହାକୁ ଦର୍ଶକମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ସମ୍ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ସ୍ରଷ୍ଟା ହେଲି ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ, ତାଙ୍କ ଆଶୀର୍ବାଦରୁ ଆମେ କରିଛୁ। ମୁଁ କେବେ କହିବିନି ଏ ଅନୁଷ୍ଠାନ ମୁଁ କରିଛି ବୋଲି। ଅନୁଷ୍ଠାନ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, ସତ୍ୟସାଇ ବାବା କରିଛନ୍ତି ଏବଂ ଏଠି ହଜାର ହଜାର ପିଲା ପଢୁଛନ୍ତି। ଇଏ ଆସନ୍ତା 2026ରେ ମୁଁ ଏ କଲେଜର ଶୁଭମନ ଆସୁଛି। ଏ କଲେଜ ଆହୁରି ଉତ୍ତରୋତ୍ତର ଉନ୍ନତି ହବ। ଏଠି ବହୁତ ପିଲା, ହଜାର ହଜାର ପିଲା ପଢୁଛନ୍ତି, ଆହୁରି ପଢିବେ। ଆଜି ମଧ୍ୟ ଗୋଟେ ଥିଲା, କେସ୍ ଥିଲା ଏଜୁକେସନ ମନ୍ତ୍ରୀଙ୍କ କୋର୍ଟରେ, ମୁଁ ତାକୁ ଫାଇନାଲ କରିଦେଇଗଲି, ସିଏ ବି ଏଠି ଖୋଲିବ।
+3 science.
+3 science.
42 ବର୍ଷରେ କଲେଜ ପଦାର୍ପଣ କଲା ନନାକଠିଆ କଲେଜ, 42 ବର୍ଷ।
ଆଜି ଫାଇନାଲ ହେଲା, +3 ସାଇନ୍ସ ଏଠି ଖୋଲାଯିବ।
ମୁଁ କମର୍ସ ସେକେଣ୍ଡ ଇୟରରେ ଅଛି। ଆଜି ଆମର ବାର୍ଷିକ ଉତ୍ସବ, ଆନୁଆଲ ଫଙ୍କସନ ଅଛି ଆଜି ଆମର। ଆଉ ଦେଖୁଛନ୍ତି ଯେମିତି ସବୁ ଛୁଆ ଆସନ୍ତି, ବହୁତ ଲୋକ ଆସନ୍ତି, ପ୍ରେସ୍ ବି ଯେମିତି ଆପଣ ଆସିଛନ୍ତି, ଆମ ଏମଏଲଏ ବି ଆସିଛନ୍ତି, ବହୁତ ଲୋକ ଆସନ୍ତି। ଆମ ଆନୁଆଲ ଫଙ୍କସନ ବାର୍ଷିକରେ ଥରେ ହୁଏ। ଆଉ ସବୁ ଖାଇବା ପିଇବା ହେଇଛି, ଭେରାଇଟିଜ ଅଫ୍ ଆଇଟମ୍ ହେଇଛି, ଭେଜ୍ ବି ହେଇଛି, ନନ୍ ଭେଜ୍ ବି ହେଇଛି, ଭାତ, ଡାଲି, ଘାଣ୍ଟ, ବହୁତ ଭେରାଇଟି ହେଇଛି। ଏଣ୍ଟରଟେନମେଣ୍ଟ ପାଇଁ ଅର୍କେଷ୍ଟ୍ରା ଟିମ୍ ଆସିଛି, ପ୍ଲସ୍ ଆମ first year and second year ସବୁ ମାନେ ଆର୍ଟ୍ସ ଛୁଆମାନେ, କମର୍ସ ସବୁ ମିଶିକି ନାଚ ଗୀତ ବି କରିଛନ୍ତି। କିଛି କିଛି ଗୀତ ଗାଇବେ, କିଛି କିଛି ନାଚ କରିବେ। ସେଲ୍ଫି ପଏଣ୍ଟ ବି ହଁ ଅଛି, ଏଇଠି ଅଛି ସବୁ। ସେଲ୍ଫି ପଏଣ୍ଟ ବି ବହୁତ ଅଛି, ମାନେ ଝିଅ ଛୁଆ ଯେମିତି ଆସନ୍ତି, ଏଇଠି ବାଇରେ କି ଆସିଲେ ସେଲ୍ଫି ପଏଣ୍ଟ ପାଇଁ, ଫଟୋ ପାଇଁ ସବୁ ଅଛି। ବହୁତ ଭଲ ଲାଗୁଛି ଆଜି। ଆଜି ଗୋଟେ ବର୍ଷ ଯେମିତି ହଁ କି ସବୁ ମାନେ ମିଶିକି ସବୁ ଆମେ କରିପାରୁଛୁ ଏତେ ଭଲରେ, ସେ ବହୁତ ଭଲ ଲାଗୁଛି। ସବୁ ଆମେ ମିଶିକି ଯେତେ ମାନେ ଉତ୍ସାହ ମାନେ ପାଳନ କରିପାରୁଛୁ କଲେଜରେ କି ହଁ ଗୋଟେ ତମେ ଖୁସିରେ ମାନେ ସେଲିବ୍ରେଟ କରିପାରୁଛୁ।
ପଣ୍ଡା, ମୁଁ ବାଲିଖଣ୍ଡ +2 ଫାର୍ଷ୍ଟ ଇୟରର ଛାତ୍ରୀ ଅଟେ। ଆଜି ମୁଁ କିଛି ନୃତ୍ୟରେ ଭାଗ ନେଇଛି। ସେଥିରେ ମୁଁ ପ୍ରଥମରେ ମୋ ନୃତ୍ୟ ଅଛି, ଡ୍ୟାନ୍ସ କରିଛି। ବହୁତ ଖୁସି ଲାଗୁଛି। ଏତେ ସାରା ଲୋକ ଆପଣମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମନରେ ତ ଉତ୍ସାହ ଭରି ଆସିଛି। ଏତେ ଲୋକ, ଖୁସି ଲାଗୁଛି ସମସ୍ତଙ୍କୁ। ନୃତ୍ୟ ଅଛି ଆମର, ମେଲୋଡି ପ୍ରୋଗ୍ରାମ ଫାଷ୍ଟ ହେଇଥିଲା, ସଙ୍ଗୀତ ହେଇଥିଲା ତା ଭିତରେ ପ୍ରଥମେ ସରିଲାଣି ସେଇଟା, ୟା ପରେ ନୃତ୍ୟ ଷ୍ଟାର୍ଟ ହେଇଯିବ।
ସ୍ମିତା ଲେଙ୍କା। ଆମର ଏଇ ଆନୁଆଲ ଫଙ୍କସନ ଆଜି ହଉଛି, ତ ଆମେ ବହୁତ ମାନେ ଖୁସି, ଆମେ ବହୁତ ବି ଏନ୍ଜୟ କରିସାରିଲୁଣି। ଆଉ ଆଜି ଏମଏଲଏ ସାର୍ ଆସିଛନ୍ତି, ଆଉ ବହୁତ କିଛି ହଉଛି, ଆଉ ନାଚ ଗୀତ, ବହୁତ ମଜାମସ୍ତି, ଆଉ ବହୁତ କିଛି ଏନ୍ଜୟ କରୁଛୁ। ଆଉ ସକାଳଠୁ ଗେଷ୍ଟ welcome ଚାଲିଥିଲା, ତାପରେ ହଉଛି ତାପରେ ଆସିଥିଲେ ଯୋଉ ବାହାରୁ ନାଚ ଗୀତ ପାଇଁ ଆସିଥିଲେ ଗୋଟେ ଟିମ୍, ତ ସେମାନେ କରିସାରିଲା ପରେ ତାପରେ ଆମ କଲେଜ ଛୁଆ ବି କିଛି ଅଛନ୍ତି, ଡ୍ୟାନ୍ସ କରିବେ। ତାପରେ ବହୁତ ହି ବଢିଆ ଲାଗୁଥିଲା, ବହୁତ ସୁନ୍ଦର ସେମାନେ କଲେ। ଆମ କଲେଜକୁ ସେ ଆଇଲେ, ଆମେ ବହୁତ ଧନ୍ୟବାଦ ଦେବୁ ତାଙ୍କୁ। ଆଉ ସେ ବହୁତ ସୁନ୍ଦର ବି କଲେ, ଏଣ୍ଟରଟେନମେଣ୍ଟ କଲେ, ସବୁ ଛୁଆ ବି ବହୁତ ମଜା କଲେ, ତ ଭଲ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।